କୋରୋନା କାଳରେ ହୃଦୟ ବିଦାରକ ଦୃଶ୍ୟ। ଜନ୍ମକଲା ମା'କୁ ଘରେ ପୁରାଉନାହାନ୍ତି ପୁଅ। ଏଭଳିକି ଟୀକା ପାଇଁ ଆବଶ୍ୟକ ଆଧାର କାର୍ଡ ବି ଦେଉନାହାନ୍ତି। ଏଭଳି ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱର ଚକେଇସିଆଣି ଅଞ୍ଚଳରେ। ଏନେଇ ବୃଦ୍ଧା ଜଣକ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ପୁଅ ମଧ୍ୟ ମା ବିରୋଧରେ ଆଣିଛନ୍ତି ପାଲଟା ଅଭିଯୋଗ।
ଆପଣ କ'ଣ କହିବେ? ଏ ପୁଅ ମୁହଁରେ ଛେପ ପକେଇଦେବାକୁ, ଏମିତି ଦୁନିଆରେ କେହି ଏମିତିଆ ପୁଅ ଜନ୍ମ ନ କରନ୍ତୁ।
କୋହଭରା କଣ୍ଠରେ ପୁଅ ବିରୋଧରେ ଅଭିଯୋଗ କରୁଛି ମା। କହିଲା ବେଳେ ଆଖିରୁ ଲୁହ ବାହାରି ପଡୁଛି। ଏ ହେଉଛନ୍ତି ଗୋଲାପ ମିଶ୍ର, ବୟସ 78 ହେବ, ଘର ମଞ୍ଚେଶ୍ୱର। ଅଭିଯୋଗ କରୁଛନ୍ତି ଦୁଇ ପୁଅ ଘରକୁ ନେଉନାହାନ୍ତି। 12 ବର୍ଷ ହେବ ବଡ଼ ପୁଅ ମାଡ଼ ମାରି ବାହାର କରିଦେଇଥିଲା। ସେବେଠୁ ଢେଙ୍କାନାଳରେ ଝିଅ ପାଖରେ ରହୁଛନ୍ତି। ଆଜି ଘରକୁ ଆସିଥିଲେ, ହେଲେ ପୁଅ ଘରକୁ ଛାଡ଼ିଲେନି। ନ୍ୟାୟ ପାଇଁ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗୋଲାପ।
ଆସିଥିଲେ ଘରେ ଆଧାର କାର୍ଡ଼ ମୋର କାଗଜପତ୍ର ନେବାକୁ, କିନ୍ତୁ ପୁଅ ଘରେ ପୁରେଇ ଦେଲା ନାହିଁ। ପୁଅ ଇୟା କରିକିରି ଆସିକି ଥାନାରୁ ତିନି ଥର ଗଲୁଣୁ, ତିନି ଥର ଆସିଲୁଣୁ।
ଗୋଲାପଙ୍କର ଦୁଇ ପୁଅ, ତିନି ଝିଅ। ଦୁଇ ପୁଅ ରୁଦ୍ରନାରାୟଣ ମିଶ୍ର ଓ ରବିନାରାୟଣ ମିଶ୍ର। ଦୁଇ ପୁଅ ଘରୁ ବାହାର କରିଦେବା ପରେ ଝିଅଙ୍କ ଘରେ ରହୁଛନ୍ତି ଗୋଲାପ। ଅନ୍ୟପଟେ ମାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୁଅ ରବିନାରାୟଣ। ଭଉଣୀମାନଙ୍କ ସହ ମିଶି ମା ଘରକୁ ଆସି ଗଣ୍ଡଗୋଳ ମାରପିଟ କରୁଥିବା ଅଭିଯୋଗ କରିଛନ୍ତି।
ଜମା ନୁହଁ, ସେ ଘରେ ବାଡ଼ିଆ ପିଟା କରିଛନ୍ତି। ଚାଲନ୍ତୁ ଘରକୁ, ମୋ ପାଖରେ ଫୁଟେଜ ଅଛି ଘରର। ସେମାନେ କୋଉ ରେଟ୍ରେ ଯାଇକି ଠେଙ୍ଗା ବାଡ଼ି ଧରିକି ଇଏ କରିଥିଲେ।
ଘରୋଇ କଳି ଏବେ ଥାନାରେ। ମା ଓ ପୁଅ ପରସ୍ପର ବିରୋଧରେ ଅଭିଯୋଗ କରି ନ୍ୟାୟ ଅପେକ୍ଷାରେ। ତେଣୁ ମାମଲାରେ କ'ଣ ପଦକ୍ଷେପ ନେଉଛି ପୋଲିସ, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।